ଆଜି ମୁଁ ଆପଣଙ୍କୁ ଏକ ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା ବତେଇବି। ଏହି ଉପାୟରେ 100% ବଶୀକରଣ ହେବ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଭାव ଦେଉନାହିଁ, ଏହି ଉପାୟଟି ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ସେ ନିଶ୍ଚୟ ପଟିବ। ଆପଣ ତାକୁ ଯାହା କହିବେ ସେ ଶୁଣିବ। ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ମଧ୍ୟ ରାଜି ହୋଇଯିବ। ଯେତେ ବି ପ୍ରେମ ସମସ୍ୟା ଅଛି ସବୁ ଦୂର ହୋଇଯିବ। ଏ ବିଧିରେ ଆପଣ କାଗଜକୁ ଜାଳିବେ, ତେଣୁ ଗୋଟିଏ ମାଟି ପାତ୍ରଟିଏ ଆଣିବେ, ଖଣ୍ଡେ ସାଧା କାଗଜ ଆଣିବେ ଏବଂ ସର୍ବପ୍ରଥମେ ଆପଣ ସେହି କାଗଜ ଉପରେ ଲେଖିବେ 786। ୟା ତଳେ ଆପଣ ଗାର ଟାଣିଦେବେ। ତା ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା। ତା ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଦୁଆ ବତେଇବି। ଏ ଦୁଆଟି ଆପଣ ଏଇ ତଳେ ଲେଖିବେ। ଦେଖନ୍ତୁ, ଅଲ୍ ହବିବି। ବର୍ତ୍ତମାନ କ'ଣ କରିବେ, ଏ କାଗଜଟିକୁ ନିଜ ହାତରେ ଧରି ଏ ଦୁଆକୁ ଆପଣ 51 ଥର ପଢ଼ିବେ। ଅଲ୍ ହବିବି, ଅଲ୍ ହବିବି, ଅଲ୍ ହବିବି, ଏହିପରି 51 ଥର ପଢ଼ିବେ। ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତା ବିଷୟରେ ଭାବିବେ, ତା ରୂପ ଗୁଣ ସବୁ କଥା ଚିନ୍ତା କରିବେ। ତାପରେ ଆପଣ କ'ଣ କରିବେ, ଏ କାଗଜଟିକୁ ମୋଡ଼ିଦେବେ, କାଗଜ ଉପରେ ଥରେ ଫୁଙ୍କିଦେବେ ଏବଂ ଏହାକୁ ମାଟି ପାତ୍ର ଉପରେ ରଖିଦେବେ, ଏହାକୁ ଜଳାଇବେ। ଦେଖନ୍ତୁ, ଜଳିବା ମାତ୍ରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ସ୍ତ୍ରୀ ଭଲ ପାଇବାରେ ଲାଗିବ ଆପଣଙ୍କୁ, ତା ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେବ, ବିବାହ କରିବା ପାଇଁ ମଧ୍ୟ ସେ ରାଜି ହୋଇଯିବ। ତେବେ ଏ ଟୋଟକାକୁ ଆପଣ ମଙ୍ଗଳବାର ଦିନ କରିବେ, ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।